ଆସନ୍ତୁ ଆଜି ଜାଣିବା ଏହି ଲୋକକଥାର ଅର୍ଥ। ଊଣା ହିଡ଼ ଯେଉଁଠି ଜଳ ଗଡ଼େ ସେଇଠି। ଚାଷ ଜମିର ସୀମା ନିର୍ଦ୍ଧାରଣ ପାଇଁ ହିଡ଼ ଦିଆଯାଏ। ଯେଉଁଠି ହିଡ଼ ନୀଚ ଥାଏ, ସେହି ଜମି ଭିତରେ ପାଣି ପଶିଯାଏ। ତେଣୁ ଊଣା ହିଡ଼ ଯେଉଁଠି ଜଳ ଗଡ଼େ ସେଇଠି ବୋଲି କୁହାଯାଏ। ଏହି ଲୋକବାଣୀର ଅନ୍ୟ ତାତ୍ପର୍ଯ୍ୟ ରହିଛି। ସମାଜରେ ପ୍ରତିଷ୍ଠିତ ଲୋକଙ୍କ ବିରୁଦ୍ଧରେ ଲାଗିବାକୁ ଲୋକେ ଭୟ କରନ୍ତି। ଯିଏ ଦୁର୍ବଳ ତା ଉପରେ ସମସ୍ତେ ଅତ୍ୟାଚାର କରିବାକୁ ବାହାରି ପଡ଼ନ୍ତି। ଦରିଦ୍ରର ଜମିକୁ ଅନ୍ୟ ଜଣେ ଜବରଦଖଲ କରିବା ଅନେକତ୍ର ଦେଖାଯାଏ। ବେଳେବେଳେ ଅଧସ୍ତନ କର୍ମଚାରୀମାନେ ଉପରିସ୍ଥ ହାକିମଙ୍କ କୁଦୃଷ୍ଟିର ଶିକାର ହୋଇଥାନ୍ତି। ଜଣେ ଅସ୍ଥାୟୀ ଷ୍ଟେନୋଗ୍ରାଫରଙ୍କ ସ୍ତ୍ରୀ ଥିଲେ ଖୁବ୍ ସୁନ୍ଦରୀ। ଜଣେ ଅସ୍ଥାୟୀ ଷ୍ଟେନୋଗ୍ରାଫରଙ୍କ ସ୍ତ୍ରୀ ଥିଲେ ଖୁବ୍ ସୁନ୍ଦରୀ। ଅଫିସର ଷ୍ଟେନୋଗ୍ରାଫରଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ସହ ଭାବାଳାପ କରନ୍ତି। ଷ୍ଟେନୋ କିଛି କହିପାରନ୍ତି ନାହିଁ। ଶେଷରେ ଏମିତି ଅବସ୍ଥା ହେଲା ଯେ ଅଫିସର ଷ୍ଟେନୋଙ୍କ ସ୍ତ୍ରୀଙ୍କ ସହ ଦୈହିକ ସମ୍ପର୍କ ସ୍ଥାପନ କଲେ। ଷ୍ଟେନୋ ଚାକିରି ଚାଲିଯିବା ଭୟରେ ତାହା ବି ସହ୍ୟ କଲେ। ସହିବାର ବି ଗୋଟେ ସୀମା ଅଛି। ଦିନେ ଷ୍ଟେନୋଗ୍ରାଫର ଠିକ୍ ସମୟରେ ଅଫିସ ଗଲେ। ସେଠାରେ ଶୁଣିଲେ ଯେ ଅଫିସର ତାଙ୍କ ଘରକୁ ତାଙ୍କୁ ଡାକିବାକୁ ଯାଇଛନ୍ତି। ଅଫିସର କାହିଁକି ତାଙ୍କ ଘରକୁ ଯାଇଛନ୍ତି, ଏହା ତାଙ୍କୁ ଜଣାଥାଏ। ସେ ଅଫିସରେ ନିଜର ଇସ୍ତଫା ପତ୍ରଟି ଦାଖଲ କରି ଘରକୁ ଫେରିଲେ। ଘରକୁ ଆସି ଦେଖନ୍ତି ଅଫିସର ମଦ୍ୟପାନ କରି ତାଙ୍କ ସ୍ତ୍ରୀ ସହ ସଙ୍ଗମରତ। ଷ୍ଟେନୋ ତାଙ୍କ ହାତରେ ଗୋଟିଏ ରୁଲ ବାଡ଼ି ପଡ଼ିଗଲା। ତାପରେ ଅଫିସର ଯେଉଁ ଦଶା ହେଲା ତାହା କହିବା ଅନାବଶ୍ୟକ। ସେଠାରେ ଷ୍ଟେନୋଗ୍ରାଫରଙ୍କ ଇସ୍ତଫା ପତ୍ରଟି ହିଡ଼ରେ ମାଟି ପକାଇ ଉଞ୍ଚା କରିବା ସଙ୍ଗେ ସମାନ। ହିଡ଼ ଉଞ୍ଚା ହେବା ପରେ ଆଉ ଷ୍ଟେନୋଙ୍କ ଜମିରୁ ଜଳ ଗଳିଲା ନାହିଁ, ଅର୍ଥାତ୍ ଅଫିସର ଯାତାୟାତ ବନ୍ଦ ହୋଇଗଲା। ତେବେ ହିଡ଼ ଉଞ୍ଚା କରିବାକୁ ସାମର୍ଥ୍ୟ ଓ ସାହସର ଉଭୟ ଥିବା ଦରକାର। ଋଣ କରି ଘିଅ ପିଇବା, ଏହି ଲୋକକଥାଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ଧନ୍ୟବାଦ।